ବାରମ୍ବାର ଏମିତି ଚଢ଼ାଉ କରାଯାଉଛି। ଜଗତପୁର ଇଣ୍ଡଷ୍ଟ୍ରିଆଲ ଏରିଆ ଯଦି କହିବା, ଶିଳ୍ପାଞ୍ଚଳ ଏବଂ ସେଠାରେ ଛୋଟ ବଡ଼ ସମସ୍ତ ପ୍ରକାର ଶିଳ୍ପ ଗଢ଼ି ଉଠିଛି। କିନ୍ତୁ ତାରି ଭିତରେ ଯେହେତୁ ଲୋକମାନଙ୍କୁ ସାମଗ୍ରୀ ଯୋଗାଇବା ପାଇଁ ଶିଳ୍ପାଞ୍ଚଳ ହୋଇଛି, କିନ୍ତୁ ସେସବୁରେ ବର୍ତ୍ତମାନ ବେଆଇନ କାରବାର ହେଉଛି। ନକଲି ତେଲ, ନକଲି ଘିଅ, ବର୍ତ୍ତମାନ ନକଲି ଲଙ୍କା, ହଳଦୀ ଗୁଣ୍ଡ ଏସବୁ ମିଳୁଛି, ଯାହାକୁ ବର୍ତ୍ତମାନ ରେଡ୍ ତ କରିଛି କଟକରେ ବାରମ୍ବାର ପୋଲିସ ରେଡ୍ ତ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଏସବୁ କାରବାର ଲଗାତାର ଜାରି ରହିଛି। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପ୍ରଫୁଲ୍ଲ ଛାଟୋଇ, ଅଛନ୍ତି ସଭାପତି ମାଲଗୋଦାମ ବ୍ୟବସାୟୀ ସଂଘର, ଏବଂ ବଂଶୀଧର ଆଚାର୍ଯ୍ୟ ଅଛନ୍ତି କାର୍ଯ୍ୟକାରୀ ସଭାପତି ରାଜ୍ୟ ଉପଭୋକ୍ତା ମହାସଂଘ। ଶ୍ରୀଯୁକ୍ତ ଛାଟୋଇ, ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣମାନଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଛାଟୋଇ, ଆପଣଙ୍କଠୁ ଆରମ୍ଭ କରୁଛି। ଆପଣ ଦେଖନ୍ତୁ, ଯଦି କହିବା ବ୍ୟବସାୟ କରିବା କରାଯାଉଛି ଲୋକଙ୍କ ପାଇଁ, ଲୋକଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇବା ପାଇଁ, ଯେଉଁମାନେ ବ୍ୟବସାୟ କରୁଛନ୍ତି, କାରବାର କରୁଛନ୍ତି, ସବୁ ପ୍ରକାର ଜିନିଷ ସାମଗ୍ରୀ ଯୋଗାଇବା ପାଇଁ। କିନ୍ତୁ ଆପଣ ଦେଖନ୍ତୁ, କଟକରେ ହୁଅନ୍ତୁ କି ଅନ୍ୟ ସ୍ଥାନରେ କୁହନ୍ତୁ, ବାରମ୍ବାର ଚଢ଼ାଉ କରାଯାଉଛି, ନକଲି ସାମଗ୍ରୀ ରେଡ୍ କରାଯାଉଛି। ଆପଣ ଦେଖନ୍ତୁ, ପୂର୍ବରୁ ଘିଅ ବା ନକଲି ଘିଅ, ନକଲି ତେଲ ଥିଲା, ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁର ସାମଗ୍ରୀ ମଧ୍ୟ ବିକ୍ରି ହେଉଛି, ନକଲି କାରବାର ହେଉଛି। ତ କଥା ହେଲା କି ଆମେ ଜାଣିବା କେମିତି ଅପମିଶ୍ରିତ ବୋଲି, ଆମେ ନକଲି ବୋଲି କେମିତି କ'ଣ ଜାଣିବା? ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି।
ନାଇଁ, ଦେଖନ୍ତୁ, ଯେକୌଣସି ଇଏ ଯେଉଁ ଗୋଟା ହେଇଥିଲା, ମିଲ୍ରେ ହେଇଛି, ଯେଉଁ ଲଙ୍କା ହଳଦୀ ଯେଉଁ ପେଶା ହେଉଛି, ତ ଏ ମିଲ୍ ପାଇଁ ଗୋଟେ ଲାଇସେନ୍ସ ଦରକାର ହେଉଛି ଡିପାର୍ଟମେଣ୍ଟରୁ, ଫୁଡ୍ ଡିପାର୍ଟମେଣ୍ଟରୁ ଗୋଟେ ଲାଇସେନ୍ସ ଦରକାର ହେଉଛି, GST ବି ଆଧିରେ ଦରକାର ହେଉଛି। ତ ଆମେ ବି ଜାଣିପାରୁନୁ ଯେ ଏଇଟା ଏମାନେ ଲାଇସେନ୍ସ ଆଣିଛନ୍ତି କି ନ ଆଣିଛନ୍ତି, ସେଇଟା ତ ଡିପାର୍ଟମେଣ୍ଟର କାମ। ଆଉ ଗୋଟେ ସାଇଡ଼୍ରେ ଦେଖିଲେ ଡିପାର୍ଟମେଣ୍ଟର ବି ବିଭିନ୍ନ ପ୍ରକାର କାମ ଅଧିକ ରହୁଛି। ଏବେ କୋଭିଡ ପିରିୟଡ଼ ରହିଲା। ଦେଖନ୍ତୁ, ମାଲଗୋଦାମ ଭିତରେ ଏସବୁ ଜିନିଷ ହେଉଛି, ଆମେ ମଧ୍ୟ ଜାଣିପାରୁନୁ। ଯେତେବେଳେ ଚଢ଼ଉ ହେଲା ଅବଶ୍ୟ ତାପରେ ଜାଣିଲୁ। ବିଗତ ଦିନରେ ଦେଖନ୍ତୁ, 3-4 ବର୍ଷ ତଳେ ଏଇ ମାଲଗୋଦାମରୁ ମଧ୍ୟ ତେଲ ବାହାରିଥିଲା, ଅପମିଶ୍ରଣ ତେଲ ବାହାରିଥିଲା। ଆଉ ଏଥିରେ କଟକ ଚାମ୍ବର ଅଫ୍ କମର୍ସ ବହୁତ କଡ଼ା ଆକ୍ସନ୍ ନେଇଥିଲା। ଆଉ 3 ବର୍ଷ ଭିତରେ ଦେଖନ୍ତୁ, କୌଣସି ଆର ପୁରା ମୂଳ ଉତ୍ପାଟନ କରିଛି, ଆର ଚେର ବି ବାହାର କରିଦେଇଛି। କୌଣସି ପରିସ୍ଥିତିରେ ଆଜି ପର୍ଯ୍ୟନ୍ତ ତେଲ ଅପମିଶ୍ରଣ ହେଇନି କି ଆଗକୁ ମଧ୍ୟ ହେଇନି। ଆଉ ରହିଲା ଏଇ 2-3 ଦିନ ତଳେ ଯେଉଁ ଚଢ଼ଉ ହେଇଥିଲା, ତ ଆମ ନଜରକୁ ଆସି ଆମେ ମଧ୍ୟ ଏଥିରେ ପୋଲିସକୁ ଆଉ ଡିପାର୍ଟମେଣ୍ଟକୁ ସହଯୋଗ କରୁଛୁ, ଫୁଡ ଡିପାର୍ଟମେଣ୍ଟ ସହଯୋଗ କରୁଛୁ। ଯେଉଁଠି ଯାହାର ଥିଲା ଆମେ ଏହାର ମଧ୍ୟ ତାଙ୍କୁ ଜଣାଇ ଦେଇଛୁ ଯେ ଆଉ କେଉଁଠି କେଉଁଠି ହେବାର ହେଉଛି। ଆଉ ସେକେଣ୍ଡ କଥା ରହିଲା, ଆ ଭିତରେ ଯେଉଁ ମୁଁ ଗୋଟେ ଏମର୍ଜେନ୍ସି ମିଟିଂ ମଧ୍ୟ ଡାକିଥିଲି ଶୁକ୍ରବାର ଦିନ। ତ ଏଇଟା ଗୋଟେ ଲଜ୍ଜାଜନକ ପରିସ୍ଥିତି ଆଉ ସଭ୍ୟ ସମାଜରେ ଏଇଟା ଗ୍ରହଣଯୋଗ୍ୟ ନୁହେଁ। ଯେକୌଣସି ଇଏରେ କୁହନ୍ତୁ, ମାନେ ଅପମିଶ୍ରଣ ଆଉ ଏଇଟା ଖାଦ୍ୟରେ କେହି ବି ଏଇଟା ଗ୍ରହଣ କରିପାରିବେନି। ତ ଆମେ ଲଗାତାର ଲାଗିଛୁ, 2-3 ଦିନ ଭିତରେ ମଧ୍ୟ ଆଉ ଯାହା ବି ଥାଇପାରେ ଯେଉଁଟାକି ପୋଲିସ ନଜରକୁ ଆସିନାହିଁ ଏବଂ ଆସିବାକୁ ଯାଉଛି, ଆମେ ଏଇଟା ସବୁଦିନ ପାଇଁ ବନ୍ଦ କରିବୁ ବୋଲି ଏଇଟା ସଂକଳ୍ପ ନେଇଛୁ ମାଲଗୋଦାମ ଭିତରେ।
ଆଜ୍ଞା, ଆପଣଙ୍କ ସହିତ ଆଲୋଚନା କରିବି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ଦେଖନ୍ତୁ, ଯାହା ଶ୍ରୀଯୁକ୍ତ ଛାଟୋଇ କହିଲେ, ଏସବୁ ଉପରେ ନଜର ରଖାଯାଉଛି, ଯୋଉଠି ଜଣାପଡୁଛି ଚଢ଼ା ହଉଛି। କଥା ହେଲା କି ଲୋକେ ବର୍ତ୍ତମାନ ଖାଇବେ କ'ଣ? ସବୁଥିରେ ନକଲି ଜିନିଷ। ଆମେ ଦେଖନ୍ତୁ, ଘିଅ ବି ନକଲି, ତେଲ ନକଲି, ବର୍ତ୍ତମାନ ମସଲା ନକଲି, ଯୋଉଗୁଡ଼ା କି ନିତ୍ୟ ବ୍ୟବହାର୍ଯ୍ୟ ରୋଷେଇରେ ଆମର ବ୍ୟବହାର କରାଯାଏ। କିନ୍ତୁ ଏ ସବୁ ଯଦି ନକଲି ବାହାରିବ, ଲୋକେ ତାହେଲେ ଖାଇବେ କ'ଣ?
ମୁଁ ପ୍ରଥମେ କହିବାକୁ ଚାହେଁ, ଖାଉଟି ସୁରକ୍ଷା ଏକ ଜୀବନ ରକ୍ଷା ପାଇଁ ଆନ୍ଦୋଳନ। ଖାଉଟିମାନଙ୍କ ସ୍ୱାର୍ଥ ସୁରକ୍ଷା କଲ୍ୟାଣ ପାଇଁ ଗୋଟିଏ ଆଇନ ହେଲା ଖାଉଟି ସୁରକ୍ଷା ଆଇନ। ଏ ଆଇନରେ ଉତ୍ତରଦାୟିତ୍ୱ ଦିଆଗଲା ଖାଉଟିକି ଏବଂ ସରକାରଙ୍କୁ, ଖାଉଟି ସଂଗଠନକୁ। ଯଦି ଗୋଟିଏ ଲୋକ ଠକିଯିବ, ଠକିବା ପୂର୍ବରୁ ସେ କ'ଣ ଜାଣିବ, ଠକିଲା ପରେ ସେ କ'ଣ କରିବ? ବର୍ତ୍ତମାନ ଠକାମିର ଆମେ ସକାଳୁ ଉଠିଲେ କିଏ କାହାକୁ କେତେ ଠକିବ, ୟା ପ୍ରତିଯୋଗିତା ଚାଲିଛି। ସମାଜରେ ବର୍ତ୍ତମାନ ଏପରି ଅବସ୍ଥା ହେଇଛି ଯେ ଆମେ କିଏ କାହାକୁ କେତେ ଠକିଲେ ସେ ହିସାବ ଆମ ପାଖରେ ରହୁଛି। ଆପଣ ଲଙ୍କା କହନ୍ତୁ, ଏ ଯେଉଁ ଗୋଲାପ ଜଳ କହନ୍ତୁ ବା ଯେତେ ଯେତେ ପ୍ରକାର ଖାଦ୍ୟ ଜିନିଷ ଅଛି, ସବୁଥିରେ ଅପମିଶ୍ରଣ। ତେଣୁ ଯେଉଁଟା ସବୁବେଳେ ପ୍ୟାକେଜ୍ ବିକ୍ରି ହେଉଛି, ପ୍ୟାକେଜ୍ କମ୍ୟୁନିଟି ଆକ୍ଟ ଗୋଟେ ଅଛି ଯେ ପ୍ୟାକେଜଟା କିଣିଲା ବେଳେ ଆମେ କ'ଣ ଦେଖି କିଣିବା, ଆମେ କେମିତି ଜାଣିବା ଏ ଶୁଦ୍ଧ, ଏ ଜିନିଷଟି ଖାଇଲେ ମୋ କ୍ଷତି ହେବନି, ଏକଥା ଆମେ ଜାଣୁନେ। ବର୍ତ୍ତମାନ ଅସାଧୁ ବ୍ୟବସାୟୀଙ୍କର ସ୍ୱର୍ଗ ପାଲଟିଛି ବିଭିନ୍ନ ସହରରେ, ଏହା ମଧ୍ୟ ଗ୍ରାମାଞ୍ଚଳକୁ ବ୍ୟାପିଲାଣି। ତେଣୁ ଏ ଯେଉଁ ନକଲି କାରବାର, ଅପମିଶ୍ରଣ ଜନିତ ଖାଦ୍ୟ, ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେବି। ଆମର ସରକାର ଦେଉଛନ୍ତି ଛତୁଆ, ତା ଅପମିଶ୍ରଣ ହେଉଛି। କେମିତି ହେଉଛି ନା, ଛତୁଆ ଉପରେ ଲେବୁଲ ନାହିଁ ଯେ କିଏ ତିଆରି କରୁଛି, ଏବେ କ'ଣ କ'ଣ ମିଶିକି ଛତୁଆ ହେଇଛି ଏବଂ ଏଇଟା କେଉଁ ଦିନରେ ବ୍ୟବହାର କରାଯାଇପାରିବ, ୟା ଓଜନ କେତେ, ୟା ଦାମ କେତେ, ଏସବୁ ନାହିଁ। ଯେଉଁଟା ଆମର ଅଧିକାର, ରାଇଟ୍ ଟୁ ଇନଫର୍ମ, ଆମେ ଜାଣିବାର ଅଧିକାର ଅଛି। ତେଣୁ ଆମେ ଯଦି ଜାଣିବୁନି ସେତେବେଳେ ଆମେ ଠକିଯିବୁ। ତେଣୁ ଇଏ ସରକାରୀ କଥା ଛାଡ଼ନ୍ତୁ, ଯେଉଁ ବ୍ୟବସାୟୀମାନେ ଅଛନ୍ତି, ଅସାଧୁ ବ୍ୟବସାୟୀ, ସେମାନଙ୍କର କାମ ହେଉଛି ସେ ଆମଠୁ ଚାଲାକ। ସେମାନେ ଏଭଳି ଭାବେ ଅପମିଶ୍ରଣ କରନ୍ତି ନିଜ ଲାଭଖୋର ମନୋବୃତ୍ତି ପାଇଁ, ତାକୁ ଆମେ ସହଜେ ପ୍ରତିବାଦ କରିବାର ସାମର୍ଥ୍ୟ ଆମର ନାହିଁ। ତେଣୁ ଏଥିପାଇଁ ଆଇନ ଅଛି, ସରକାର ଉତ୍ତରଦାୟୀ ଅଛନ୍ତି, ଖାଉଟିମାନଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ସରକାର ଉତ୍ତରଦାୟୀ। ସରକାର ଯାହା କରିଛନ୍ତି ସେ ବିଷୟରେ ଆମେ ଜାଣିନୁ। ସରକାର କରିଛନ୍ତି ଯେ ଗୋଟେ ଖାଉଟିଟିଏ ଅସନ୍ତୁଷ୍ଟ ହେଲେ କାହା ପାଖକୁ ଯିବ? ଜିଲ୍ଲାରେ ଖାଉଟି ସୁରକ୍ଷା ଅଧିକାରୀ ଅଛନ୍ତି, ADM acting as a consumer protection officer. ଗୋଟିଏ ଅଭିଯୋଗ ଯାଉଛି ତା ପାଖକୁ ଯେ ଏଠି ଅପମିଶ୍ରଣ ହେଉଛି ବା ଏଠି ନକଲି ଜିନିଷ ବିକ୍ରି ହେଉଛି, ଗୋଟିଏ ଅଭିଯୋଗ ଯାଉଛି? ଯାଉନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ କରିଛନ୍ତି, ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ଠିକ୍ ଅଛି, କିନ୍ତୁ ସେଇଟା ଏନଫୋର୍ସମେଣ୍ଟ ହେଉନି। ଆପଣଙ୍କର ପ୍ରତ୍ୟେକ ବ୍ଲକରେ ମାର୍କେଟିଂ ଇଣ୍ଟେଲିଜେନ୍ସ ଅଫିସର ଅଛନ୍ତି, ଫୁଡ ଇନ୍ସପେକ୍ଟର ଅଛନ୍ତି, ଆପଣଙ୍କ ମାପ ଓଜନ ଅଧିକାରୀ ଅଛନ୍ତି। ଇଏ ସମସ୍ତଙ୍କ ଆଖିରେ ଧୂଳି ଦେଇକି ବ୍ୟବସାୟୀଟିଏ କେମିତି କରୁଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କିଛି ଅସାଧୁ ବ୍ୟବସାୟୀ ଏବଂ ଅସାଧୁ ସରକାରୀ କର୍ମଚାରୀଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଏଇଟା ହେଉଛି। ଏଇଟା ଏବେ ହେଉନି, ଆପଣ ପ୍ରତ୍ୟେକ ବର୍ଷ ଚଳୁ ହେଉଛି। ମୁଁ 20 ବର୍ଷ ଯେଉଁ ଦଶନ୍ଧି ଧରି ମୁଁ ମୁଭମେଣ୍ଟରେ ଥିଲା ଭିତରେ ମୁଁ ଦେଖିଛି ପ୍ରତ୍ୟେକ ବର୍ଷ ଚଳୁ ହେଉଛି। ଏ ଚଢ଼ଉର କିଛି ମାନେ ନାହିଁ, ଚଢ଼ଉରେ କୌଣସି ପ୍ରଭାବ ମଧ୍ୟ ପଡ଼ୁନାହିଁ।
ଚଢ଼ାଉର କୌଣସି ପ୍ରଭାବ ପଡୁନି, ସେଇ କଥା ମଧ୍ୟ ଆମେ ଆପଣଙ୍କଠୁ ସମସ୍ତଙ୍କଠୁ ଜାଣିବାକୁ ଚାହିଁବୁ। ଶ୍ରୀଯୁକ୍ତ ଛାଟୋଇ, ଆପଣ ଦେଖନ୍ତୁ, ପ୍ରତି ଥର କିଛି ଦିନର ବ୍ୟବଧାନରେ ଚଢ଼ାଉ କରାଯାଉଛି, କିଛି କିଛି ନକଲି ସାମଗ୍ରୀ ମଧ୍ୟ ବାହାରୁଛି ଏବଂ କାରଖାନାକୁ ସିଲ୍ କରାଯାଉଛି, କମ୍ପାନୀକୁ ସିଲ୍ କରାଯାଉଛି, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଗୋଟେ ଜିନିଷର, ନୂଆ ଜିନିଷର ନକଲି କାରବାର ଦେଖିବାକୁ ମିଳୁଛି। କଣ ଲାଗୁଛି କି ବାରମ୍ବାର ଚଢ଼ାଉ ପରେ ବି ଏଇ ଯୋଉ ପୋଲିସର ହୁଏତ ଢିଲାପଣ, ଯୋଉଥିପାଇଁ କି ଏଇ ଯୋଉ ନକଲି କାରବାର କରୁଛନ୍ତି ସେମାନେ ଟିକେ ହାଲକା ଭାବେ ନେଇଯାଉଛନ୍ତି ଏବଂ ସେଥିପାଇଁ ହୁଏତ ନକଲି ସାମଗ୍ରୀ କାରବାର ବଢୁଛି?
ନାଇଁ, ଦେଖନ୍ତୁ, ଆମେ କାହାର ଢିଲାପଣ, କାହାର ଇଏ, ଆମେ ସେଇଟା ଦେଖିବାକୁ, ମାନେ ସେଇଟା ମୁଁ କହୁନି ଆଜ୍ଞା। ଏଥିରେ ଆମେ ଦେଖନ୍ତୁ, ଗୋଟେ ନକଲି ଜିନିଷ ତିଆରି କରିବା ଏଇ ମାର୍କେଟରେ ବିକ୍ରି ହେଉଛି, ଫୁଡ ଆଡଲ୍ଟ୍ରେସନ ଆକ୍ଟରେ ଆସୁଛି ସେଇଟା। ଦେଖନ୍ତୁ, ଏଇଟା ଛୋଟିଆ ଜିନିଷ ନୁହେଁ। ଏଥିପାଇଁ ସମସ୍ତଙ୍କର ସହଯୋଗ ଦରକାର, ସମସ୍ତଙ୍କର କର୍ତ୍ତବ୍ୟ ମଧ୍ୟ ଦରକାର। ବର୍ତ୍ତମାନ ଆଜି ଗୋଟେ ନକଲି କାରଖାନା ଠାବ ହେଲା, ଆମେ ପାର୍ଟି କରୁଛୁ, ଇଏ କରୁଛୁ, ତାପରେ ସମସ୍ତେ ନୀରବ ରହିଯାଉଛି। କେବଳ କ'ଣ ଡିପାର୍ଟମେଣ୍ଟର କାମ ଆଉ କେବଳ ପୋଲିସର କାମ? ହଁ, ତାଙ୍କର ଦାୟିତ୍ୱ ଅଛି, ତାଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି ଏଇଟା କରିବା ପାଇଁ। କିନ୍ତୁ ଆପଣ ଦେଖନ୍ତୁ, ମୁଁ ନିରପେକ୍ଷ ଭାବରେ କହୁଛି, ପୋଲିସର କ'ଣ କ'ଣ କାମ ଅଛି, ଗୋଟେ ଥାନାରେ କେତେ ପୋଲିସ ରହିବା କଥା, ବର୍ତ୍ତମାନ କେତେ ଅଛନ୍ତି, ତାଙ୍କର ଡ୍ୟୁଟି କ'ଣ? ତ ଏଥିରେ ମୁଁ କହିବା କଥା, ଏଥିରେ ସମସ୍ତ ଜନସାଧାରଣଙ୍କର ମଧ୍ୟ ଦାୟିତ୍ୱ ଅଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଯେଉଁ ପ୍ରତିବର୍ଷ ହେଉଛି କି 2 ବର୍ଷରେ ଥରେ ହେଉଛି, ମୁଁ ସେମିତି କହୁନି, ମୁଁ ଡାଟା ନେଇ କହୁଛି। ଦେଖନ୍ତୁ, ଗୋଟେ ଏମିତି ଦିନ ଥିଲା ତେଲର ଅପମିଶ୍ରଣ ଏଭଳି ହେଉଥିଲା ଯେ ଅପମିଶ୍ରଣ ତେଲଟା କନଜ୍ୟୁମରକୁ ଖାଉଟିକୁ ଭଲ ଲାଗୁଥିଲା ଆଉ ଠିକ୍ ତେଲଟା ଭଲ ଲାଗୁନଥିଲା। ତ ଗୋଟେ ଥିଲା ଟିଣ, ଯେଉଁ ଟିଣରେ ପ୍ୟାକେଜିଂ ହୁଏ ତେଲଟା, ସେଇଟା ଗୋଟେ 15 କେଜିର ଗୋଟେ ଟିଣ ଆସେ, ସେଇଟା ଥରେ ନୁହଁ 10 ଥର ୟୁଜ୍ ହେଉଥିଲା। ଆଉ ସେଇଟା ଯେଉଁଠି ଧୁଆ ହେଉଥିଲା, ସଫା ହେଉଥିଲା, ସେଥିରେ ମଧ୍ୟ କିଛି ପାଣି ରହିଯାଉଥିଲା। ଆଉ ତେଲରେ ପାଣି ମିଶିଲେ ସେଇଟା ଗୋଟେ ସ୍ମେଲ୍ ଆସେ, ଗନ୍ଧ ଆସେ। ତ ସରକାରଙ୍କର ପ୍ରୟାସରେ ସେସବୁ ଜିନିଷ ବନ୍ଦ ହେଲା। ମାଲଗୋଦାମ ମୁଁ କହୁଛି, ମାଲଗୋଦାମ ନୁହଁ, ସାରା ଓଡ଼ିଶାରେ ମଧ୍ୟ ଏଇ ଯେଉଁ ତେଲ ରିପ୍ୟାକିଂ ୟୁନିଟ୍ ଏସବୁ ବନ୍ଦ ହେଇଗଲା। ବର୍ତ୍ତମାନ ଆପଣ ଯେକୌଣସି ଜାଗାରେ ଦେଖିବେ ତେଲରେ ଏସବୁ ନାହିଁ, କିମ୍ବା ସୋରିଷ ତେଲ ହଉ, ପାମୋଲିନ୍ ହଉ କିମ୍ବା ସନଫ୍ଲାୱାର ହଉ, ଏସବୁ ବହୁତ ମାନେ ଆଗକୁ ଆଗକୁ ଏଇଟା ମାନେ କ୍ଲିଅର ହେଇଯାଉଛି, ଅପମିଶ୍ରଣ କମି କମି ଆସୁଛି। ଆଉ ଯେଉଁଟା ରହିଲା, ଦେଖନ୍ତୁ, ଆମେ ଏତେ ବହୁତ ମର୍ମାହତ ଆଜ୍ଞା। ଆମେ ଆପଣଙ୍କ ଚ୍ୟାନେଲ ସାମ୍ନାରେ କହିଦେବୁ ଗୋଟା କଥା, ଗୋଟା କରିବୁ। ଆପଣ ଦେଖନ୍ତୁ, କଟକ ଚାମ୍ବର ଅଫ୍ କମର୍ସର ମୁଁ ରିପ୍ରେଜେଣ୍ଟ କରୁଛି। ସାରା ଓଡ଼ିଶାରେ ଯେତେବେଳେ କରୋନା ଆସିଲା, ସେତେବେଳେ ଆମର କର୍ତ୍ତବ୍ୟ କ'ଣ ଥିଲା, ବର୍ତ୍ତମାନ ମଧ୍ୟ ଆମେ କ'ଣ କରୁଛୁ ଆଜ୍ଞା। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପ୍ରତିଶ୍ରୁତି ଦେଉଛି, ଆଗକୁ ଏସବୁ ଜିନିଷ ଯୋଉଟା ହେଉଛି ଏଇଟା ହେଇପାରିବ।
କିନ୍ତୁ ଗୋଟେ କଥା ହେଲା କି ଶ୍ରୀଯୁକ୍ତ ଛାଟୋଇ, ଆମେ ଜାଣିବା କେମିତି ନକଲି, ଆପଣ ଯାହା କହୁଛନ୍ତି ଠିକ, ଲୋକ ଜାଣିବେ କେମିତି ନକଲି କୋଉଟା ଅସଲି କୋଉଟା, କେମିତି ଜଣା ପଡିବ? କାରଣ ପ୍ୟାକେଟ ସେମ୍, ସବୁ ପ୍ରକାର ବ୍ରାଣ୍ଡିଂ ରହୁଛି, ଲୋକ କେମିତି ଜାଣିବେ ଯେ ଏଇଟା ନକଲି ଆମେ ଖାଉଛେ?
ନାଇଁ, ଏଇ ଯେଉଁ ଜିନିଷ ବର୍ତ୍ତମାନ ସିଜ୍ ହେଲା, ପୋଲିସ ସିଜ୍ କଲେ, ସେଥିରେ ତ କୌଣସି ନାଁ ଲେଖା ହେଇନଥିଲା, କେଉଁ କମ୍ପାନୀର କ'ଣ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଏସବୁ ଲେଖା ହେଇନଥିଲା। ଆଉ ଗୋଟେ ସାଇଟ୍ ଆମେ ଗଲେ, ଧରନ୍ତୁ ମ୍ୟାନୁଫ୍ୟାକ୍ଚରିଂ ଯିଏ କରୁଛି, ତିଆରି କରୁଛି, ସେ ତ 100% ସେ ଦୋଷୀ। ତାକୁ ଯିଏ ନେଇକିରି ଯାଉଛି, କିଛି ବ୍ୟବସାୟୀ ଅଛନ୍ତି, ଏଇ ମୁଁ ଯାହା ଏଇ 2-3 ଦିନ ଭିତରେ ଅନୁଧ୍ୟାନ କଲି, ତ ଏସବୁ ଜିନିଷ ପ୍ରାୟ ଗ୍ରାମାଞ୍ଚଳକୁ ଯାଉଛି। କଟକ ସହରର କିଛି ଫାଷ୍ଟଫୁଡ ଦୋକାନ ଯେଉଁଟା ଷ୍ଟ୍ରିଟ୍ ଫୁଡ, ସେଠି ମଧ୍ୟ କିଛି ୟୁଜ୍ ହେଉଛି। ଆଉ ଗ୍ରାମାଞ୍ଚଳକୁ ବଲ୍କ ବଲ୍କ ଭାବରେ ଯାଉଛି, ମାନେ କୁଇଣ୍ଟାଲ କୁଇଣ୍ଟାଲ ଏସବୁ ଯାଉଛି। ଆଉ ଏ ଖୋଲା ଯାଉଛି, ଖୋଲାରେ ଯାଉଛି ଇଏ। ଆଉ ଯିଏ ନେଇକିରି ଯାଉଛି ସିଏ ମଧ୍ୟ ଠିକ୍ ଭାବରେ ଜାଣିଛି ଏଇଟା ନକଲି। ତାକୁ ଯିଏ ନେଇକିରି ମାନେ ବିକୁଛି, ଯାହାକୁ ବିକୁଛି, ସିଏ ମଧ୍ୟ ଜାଣୁଛି। କେବଳ କନଜ୍ୟୁମର ଶସ୍ତା ପାଇଁ ଏସବୁ ଜିନିଷ ନେଉଛି। ଆଉ କିଛି କନଜ୍ୟୁମର ଜାଣିପାରୁନାହାନ୍ତି ଆଜ୍ଞା ଏସବୁ ଜିନିଷର, କାରଣ ଗାଁ ଗହଳିରେ ପ୍ରାୟ ଛୋଟ ପିଲା ହେଲା କି ଗୃହିଣୀ ହେଲେ, ଏମାନେ ଆସୁଛନ୍ତି, ଛୋଟ ଛୋଟ ଦୋକାନରୁ ନେଇକିରି ଯାଉଛନ୍ତି। ତ ମୁଁ କହିବା ତା ମୂଳ ପଏଣ୍ଟ ଯୋଉଠି ଆପଣ ଦେଖନ୍ତୁ, ଗୋଟେ କଲର ଆଜ୍ଞା ତା ଦେହରେ ମିଶୁଛି। ଆମେ ଦେଖିବା ସେ କଲରଟା ଆସୁଛି କୋଉଠି। ମୁଁ ମଧ୍ୟ ଇନକ୍ୱାରି କରୁଥିଲି 2-3 ଦିନ ଭିତରେ, ଆମେ ମଧ୍ୟ ଧରିବୁ ଆଉ ପୋଲିସକୁ ଦେବୁ। ଏଇଟା ମଧ୍ୟ ଯେତେବେଳେ ତେଲ ହେଇଥିଲା ସେ ୱାର୍ଣ୍ଣିଂ ଆମେ ଦେଇଥିଲୁ, ଆଉ ଏବେ ମଧ୍ୟ ମୁଁ ସେଇଟା ଅନୁଧ୍ୟାନ କରୁଛି, ଏ କଲରଟା ଆସୁଛି କୋଉଠୁ? ଏ କଲର ତ ଫୁଡ ଗ୍ରେଡ୍ ନୁହେଁ ଇଏ, ଏଇଟା ମିଶୁଛି କେମିତି? ତାକୁ ଏମାନେ କିଣିକି ନେଉଛନ୍ତି କେମିତି? ବିଭିନ୍ନ ଜିନିଷ ରହୁଛି ଆଜ୍ଞା। ଗୋଟେ ଲଙ୍କା ଆଉ ଯୋଉ ଚାଉଳ ଦେଖନ୍ତୁ, ସେ ଚାଉଳ ଖାଦ୍ୟ ଯୋଗ୍ୟ ନୁହେଁ, ସେ ଲଙ୍କା ମଧ୍ୟ ସେଇଆ, କି ହଳଦୀ ହେଲା, ଖରାପ ହଳଦୀ ଯୋଉଟା ଖାଦ୍ୟ ଯୋଗ୍ୟ ନୁହେଁ। ଯେଉଁମାନେ କରୁଛନ୍ତି ସେମାନେ ତାଙ୍କ ପରିବାରକୁ ଏଇଟା ଦଉଛନ୍ତି କି? ଯଦି ପରିବାରକୁ ଦଉନାହାନ୍ତି, ତାହେଲେ ଏଇଟା ବିକୁଛନ୍ତି କେମିତି? ଆଉ ଗୋଟେ ସାଇଡ୍ ମ୍ୟାଡ଼ାମ ଦେଖନ୍ତୁ, ଏ ଖାଦ୍ୟ ଅପମିଶ୍ରଣ ଯିଏ ବି କରୁଛି, ଯେମିତି ବି କରୁଛି, ସେ କେବେ ମାନେ ନିଜ ପରିବାରକୁ, ନିଜ ପରିବାର ହିଁ କ୍ଷତି କରୁଛି। ପ୍ରଥମ କଥା, ଆମେ ଯଦି ଏପଟ ସାଇଡ଼ରେ ଦେଖିବା, ଆମେ ଆଇନ କାନୁନ ନ ଯାଇ ଆମେ ଯଦି ଏ ସାଇଡ଼ରେ ଦେଖିବା।
କିନ୍ତୁ ଶ୍ରୀଯୁକ୍ତ ଛାଟୋଇ ଦେଖନ୍ତୁ, ସେଇମାନଙ୍କ ପାଇଁ ହିଁ ଅନେକ ଲୋକ ରୋଗର ଶିକାର ହେଉଛନ୍ତି, ଅନେକ ରୋଗ ଆକ୍ରମଣ କରୁଛି ଏବଂ ହୁଏତ ଆପଣ ଜାଣୁଥିବେ, ଜାଣିଥିବେ ନା ନାହିଁ, କିନ୍ତୁ ଯାହା ଆମ ପ୍ରତିନିଧିମାନେ ମଧ୍ୟ ଆଜି କହୁଥିଲେ, କ୍ୟାନ୍ସର ଭଳି ରୋଗ ମଧ୍ୟ ଆକ୍ରମଣ କରିପାରେ। ତେବେ ଏ ଦିଗରେ ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ର କାରବାର ହେଉଛି ଏବଂ ଲଗାତାର ଯଦି କହିବା ଜଗତପୁର ଶିଳ୍ପାଞ୍ଚଳରେ ରେଡ୍ କରାଯାଉଛି, ପୋଲିସ ତରଫରୁ କମ୍ପାନୀଗୁଡ଼ିକୁ ସିଲ୍ କରାଯାଉଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଏକ ନୂଆ ନକଲି ସାମଗ୍ରୀ ଆସୁଛି, ଯାହାକି ଆମମାନଙ୍କ ପାଇଁ କ୍ଷତିକାରକ, ଆପଣମାନଙ୍କ ପାଇଁ କ୍ଷତିକାରକ। କିନ୍ତୁ ଏହାକୁ କେମିତି ରୋକାଯିବ ତାକୁ ନେଇ ଆମେ ଆଲୋଚନା କରୁଛେ। ପ୍ରଫୁଲ୍ଲ ଛାଟୋଇ ଅଛନ୍ତି ସଭାପତି ମାଲଗୋଦାମର ବ୍ୟବସାୟୀ ସଂଘର ଏବଂ ତା ସହିତ ଅଛନ୍ତି ଆମ ସହିତ ବଂଶୀଧର ଆଚାର୍ଯ୍ୟ, କାର୍ଯ୍ୟକାରୀ ସଭାପତି ଉପଭୋକ୍ତା ମହାସଂଘ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଦେଖନ୍ତୁ ଏଇ ଯୋଉ ନକଲି ସାମଗ୍ରୀର ବ୍ୟବହାର କରିବା ଦ୍ୱାରା ଲୋକଙ୍କର ରୋଗର ଶିକାର ହେଉଛନ୍ତି, ଆପଣ ଶୁଣିଥିବେ କିଛି ଲୋକଙ୍କୁ କ୍ୟାନ୍ସର ବି ହେଲାଣି, ଏଭଳି ଅଭିଯୋଗ ବି ଆସୁଛି। ତ ଏସବୁ କଥା ହେଲା କି ଲୋକଙ୍କ ସୁରକ୍ଷା ପ୍ରତି ଗୋଟେ ପ୍ରଶ୍ନ ଆସୁଛି। ଆପଣ ଯାହା କହିଲେ ସୁରକ୍ଷା, ଖାଦ୍ୟ ସୁରକ୍ଷା ଆଇନ ଅଛି, କିନ୍ତୁ ତାହା କାର୍ଯ୍ୟକାରୀ ହଉନି। ତ ଏସବୁ ଦିଗରେ ପ୍ରତି ସମୟରେ ଯାଞ୍ଚ କରାଯିବା ଦରକାର କି? କାରଣ ଲୋକଙ୍କ ସୁରକ୍ଷା, ସ୍ୱାସ୍ଥ୍ୟ କଥା ଉଠୁଛି।
ଦାୟିତ୍ୱଟି ମ୍ୟାଡ଼ାମ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର। କାହିଁକି ଏଥିପାଇଁ ଆକ୍ଟରେ, ରୁଲରେ ବ୍ୟବସ୍ଥାମାନ ଅଛି। ଜିଲ୍ଲା ଖାଉଟି ସୁରକ୍ଷା ପରିଷଦ ପ୍ରତ୍ୟେକ ଜିଲ୍ଲାରେ ଅଛି। ସେ ପରିଷଦର ସଭାପତି ହେଲେ ଖୋଦ ଜିଲ୍ଲାପାଳ। ତାଙ୍କ ଦାୟିତ୍ୱ ହେଉଛି ନକଲି ସାମଗ୍ରୀ ଜବତ କରିବା, ଅତ୍ୟଧିକ ଦରକୁ କଣ୍ଟ୍ରୋଲରେ ରଖିବା, ନିୟନ୍ତ୍ରିତ କରିବା ଏବଂ ଖାଉଟିମାନଙ୍କ ସ୍ୱାର୍ଥ ସୁରକ୍ଷାକୁ ଅଗ୍ରାଧିକାର ଦେବା। ସେ କ'ଣ କରୁଛନ୍ତି? ଜିଲ୍ଲାପାଳ କାହିଁକି ଡାକୁନାହାନ୍ତି? ଏନଫୋର୍ସମେଣ୍ଟ ଯଦି ହୁଅନ୍ତା, ଆପଣଙ୍କ ମାପ ଓଜନ, ମାପ ଓଜନ ବିନା ପ୍ୟାକେଟ୍ କ'ଣ ଜିନିଷ ବାହାର କରୁଛି, ପ୍ୟାକେଟ୍ ହେଉଛି, ମାପ ଓଜନ ତାକୁ ଦେଖୁଛନ୍ତି, ସାର୍ଟିଫାଏ କରୁଛନ୍ତି, ଆସୁଛି ବାହାରକୁ। ଆଗମାର୍କ, ଖାଦ୍ୟ ଜନିତ ପଦାର୍ଥ ଯେଉଁ ପ୍ୟାକେଟ୍ ରହିବ ସେ ଆଗମାର୍କ ରହିବ, ତାକୁ ମାନେ ସାର୍ଟିଫାଏ ହେଉଛି। ମାନ, ଗୁଣ, ପରିମାଣ, ଇଏ ହେଉଛି ଖାଉଟିର ଅଧିକାର। ଇଏ ଅଧିକାରକୁ ସୁନିଶ୍ଚିତ କରିବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଯଦି ଆକ୍ଟିଭ ହେଇଯିବ, ତାହେଲେ ଆପଣଙ୍କର ଏଇସବୁ କାରବାର କମିଯିବ। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଆମର ଆଇନ ଅଛି, କ୍ଷୀରରେ ପାଣି ମିଶିଲା, ଏଇଟା ଆଡଲ୍ଟ୍ରେସନ୍ ହେଲା କି ନାହିଁ? କ୍ଷୀରରେ ପାଣି ମିଶିବା ଯାହା, ଲଙ୍କାରେ ଇଟା ଗୁଣ୍ଡ ମିଶିବା ସେଇଆ, ହଳଦୀ ଗୁଣ୍ଡରେ କର୍ପୂର ଗୁଣ୍ଡ ମିଶିବା ସେଇଆ, ତେଣୁ ଅମୃତଭଣ୍ଡା ମଞ୍ଜି ମରିଚ ମିଶିବା ସେଇଆ। ତେଣୁ ଆପଣ ଜାଣନ୍ତୁ କେତେ ବଡ଼ ସିରିୟସ୍ କଥା। ଯେଉଁ ଘିଅ, ଘୁଷୁରୀ ଚର୍ବି, ଗୋମାଂସ ଚର୍ବିରେ ଘିଅ ତିଆରି ହେଉଛି, ଏସେନ୍ସ ଦିଆହେଇକି ଘିଅ ତିଆରି ହେଉଛି ଏବଂ ସେ ଜବତ ବି ହେଉଛି। କ'ଣ ଜବତ ଫଳ କ'ଣ ମିଳୁଛି? ଆପଣ ଜବତ କଲେ, ପୋଲିସ ଗଲା, ଜବତ କଲା, ସବୁ କଥା କଲା, ଖାଉଟିର କ'ଣ ହେଲା? ଖାଉଟିର ସ୍ୱାର୍ଥ ପୂରଣ ହେଲା କି?
ସେ ଦଣ୍ଡ ପାଇଲା, ଠିକ୍ ଅଛି, ମୋର କ୍ଷତି ହେଲା, ମୁଁ କ୍ଷତିପୂରଣ ପାଇଲି କି? ସେଥିପାଇଁ ଏ ଯେଉଁ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ 2019, ଯେଉଁ ନୂଆ ଆକ୍ଟ ଆସିଲା, ସେଥିରେ ବହୁତ ଗୁଡ଼ିଏ ଜିନିଷ ଆସିଛି, ବହୁତ କ୍ଷମତା ଦିଆଯାଇଛି। କ'ଣ କ୍ଷମତା ଦିଆଯାଇଛି? ପ୍ରଡକ୍ଟ ଲାଇବିଲିଟି, ଯେଉଁମାନେ ଉତ୍ପାଦନକାରୀ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ନଥିଲା। ଏଥିରେ ଉତ୍ପାଦନକାରୀ ବି ଦାୟୀ ହେବେ ଯଦି ସେ ଜିନିଷ କନଜ୍ୟୁମର କ୍ଷତି କଲା। ମିସଲିଡ଼ିଂ ଆଡ଼ଭର୍ଟାଇଜମେଣ୍ଟ, ଆପଣ ନକଲି ହଉ ଅସଲି ହଉ, ତାକୁ ବଜାରରେ ବିକ୍ରି କରିବା ପାଇଁ ଯେଉଁ ତରିକାରେ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ବିଜ୍ଞାପିତ ହେଉଛି, ଲୋକଙ୍କୁ ମନ ଭୁଲିବା ପାଇଁ ଯେଉଁ ବିଜ୍ଞାପନ ଗୁଡ଼ିକ ଦିଆଯାଉଛି, ତା ଉପରେ ମଧ୍ୟ ରୋକ ଲାଗିଛି। ସେଥିରେ ଯେଉଁ ସେଲିବ୍ରିଟି ହୁଅନ୍ତୁ, ଯିଏ ହୁଅନ୍ତୁ, ଯିଏ ବିଜ୍ଞାପିତ କଲେ ସେ ମଧ୍ୟ ଦାୟୀ ରହିବେ। ତେଣୁ ଏଇ ଆଇନ ସମ୍ପର୍କରେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଏଇ ଆଇନଟା।
ଏ ଆଇନ ପହଞ୍ଚିବା ଦରକାର ଲୋକମାନଙ୍କ ପାଖରେ। ଶ୍ରୀଯୁକ୍ତ ଛାଟୋଇ, ଯାହା ଶ୍ରୀଯୁକ୍ତ ଆଚାର୍ଯ୍ୟ କହିଲେ, ଆଇନ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର, କିନ୍ତୁ ତା ସହିତ ଗୋଟେ ସଚେତନତା ମଧ୍ୟ ଦରକାର। ଆପଣ ଦେଖନ୍ତୁ, ଯେଉଁ ସବୁ ଦୋକାନ ଗୁଡ଼ିକ ଅଛି ବା ଯେଉଁମାନେ ସବୁ ଏସବୁ ସାମଗ୍ରୀ ନେଉଛନ୍ତି, ସେଠାରେ ମଧ୍ୟ ଯାଞ୍ଚ କରାଯିବା ଦରକାର କି ପ୍ରତି କିଛି କିଛି ସମୟ ବ୍ୟବଧାନରେ, ଯାହାଦ୍ୱାରା କି ଲୋକମାନେ ବି ସଚେତନ ହେବେ, ତା ସହିତ ଦୋକାନୀମାନେ ମଧ୍ୟ ଗୋଟେ ନା ଜାଣିବେ ଯେ ଜିନିଷ ଭଲ ଆସୁଛି ନା ନାହିଁ। ଏବଂ ତା ସହିତ ଯେଉଁ କାରଖାନା ଗୁଡ଼ିକ, କମ୍ପାନୀ ଗୁଡ଼ିକ ରହିଛି ଶିଳ୍ପାଞ୍ଚଳରେ, ସେଗୁଡ଼ିକରେ ମଧ୍ୟ ପ୍ରତିଥର ଯାଞ୍ଚ ହେବା ଦରକାର କି କିଛି କିଛି ବ୍ୟବଧାନରେ?
ଶୁଣନ୍ତୁ, ପ୍ରଥମ କଥା ହେଉଛି ଯେଉଁ ଫାସି ଆଇନ ଆଇଲା, FSSAI ଆସିଲା ଫୁଡ଼ର, ତ ଆଇନ ଆଜ୍ଞା ଆସୁଛି, ବହୁତ ଆଇନ ଆସୁଛି, ତାର ଭିତ୍ତିଭୂମି କାହିଁ? ଡିପାର୍ଟମେଣ୍ଟ ସେଇଆ, ଲୋକ ସେଇଆ, ମାନେ କିନ୍ତୁ ଆଇନ ଖାଲି ଆସିଗଲେ ହେବ ତା ନୁହେଁ, ତାକୁ ଆପ୍ଲିକେବଲ୍ କରିବାକୁ ପଡ଼ିବ। ସେ ଆଇନଟା କେମିତି କାର୍ଯ୍ୟକାରୀ ହେବ ସେଇଟା ଦେଖିବାର ଅଛି। ପ୍ରଥମ କଥା ଆଜ୍ଞା ଦେଖନ୍ତୁ, ସେଇ ଲୋକ, ସେତିକି ଷ୍ଟାଫ୍, କୌଣସି ନୂତନ ଆଇନ ନୂତନ ହେଇଗଲା, କୌଣସି ମାନେ ଭିତ୍ତିଭୂମିର ଅଭାବ ରହୁଛି, ସେ ଆଇନ ଆସିଲା ସେମିତି ରହିଲା, ଲୋକଙ୍କ ପାଖରେ ପହଞ୍ଚିଲାନି। ଦ୍ୱିତୀୟ କଥା, ଆପଣ ଯେଉଁ ଯାଞ୍ଚ କହୁଛନ୍ତି, ଶୁଣନ୍ତୁ, ଏଥିରେ ମୁଁ ନିଜେ କହୁଛି, ଏଥିରେ ବ୍ୟବସାୟୀ ସଂଗଠନଙ୍କର ମଧ୍ୟ ବହୁତ ଭୂମିକା ଆଜ୍ଞା ଅଛି। ପୋଲିସ ହେଲେ, ଯେଉଁ କଲେକ୍ଟର ସାର୍ କହିଲେ ଯେ କଲେକ୍ଟରଙ୍କର ଦାୟିତ୍ୱ ଅଛି, ଫୁଡ ଡିପାର୍ଟମେଣ୍ଟର ଦାୟିତ୍ୱ ଅଛି, ହେଲ୍ଥ ଡିପାର୍ଟମେଣ୍ଟର ଦାୟିତ୍ୱ, ସମସ୍ତର ଦାୟିତ୍ୱ ଅଛି ଆଜ୍ଞା। ସେମାନେ ଜାଣିବେ କେମିତି? ଆପଣ କହୁଛନ୍ତି ସେଟା ଛାପା ମାରିବେ, ଚଢ଼ଉ ହେବ, ତ ତାଠୁ ବେଟର ଆଜ୍ଞା ସେ ବଜାର କମିଟି ଜାଣିବା ଦରକାର। ସେମାନଙ୍କର ପ୍ରଥମ ଦାୟିତ୍ୱ ସେମାନଙ୍କର ଯେ ଯେଉଁ ଖାଉଟି ଆସୁଛନ୍ତି, ଯେଉଁ ବ୍ୟବସାୟ ଧରନ୍ତୁ, ସବୁ ବଜାରରେ ଗୋଟେ ଗୋଟେ କମିଟି ଅଛି, ସେମାନେ ସହଜରେ ଜାଣିପାରିବେ ଟିକେ। ମୁଁ ଯେମିତି ମୋ କଥା ଆଜ୍ଞା କହୁଛି, ଆମେ ତେଲର ଅପମିଶ୍ରଣ ହେଲା ପରେ ଆମେ ଲଗାତାର ଆ ଉପରେ କାମ କଲୁ, ଆଜି ଡେଟ୍ରେ ବନ୍ଦ ରହିଛି। ଆଜି ଗୋଟେ ଜିନିଷ ରହୁଛି ଯେଉଁଟା ବାହାରିଛି 2-3 ଦିନ ପେପରରେ, ଚଢ଼ଉ ହେଉଛି, ଗୋଟେ ଗୋଟେ ବାହାରୁଛି। ତ ଏସବୁ ଜିନିଷକୁ ଆମେ ଚାହିଁଲେ, ଆମେ ଯଦି ଠିକ୍ ଭାବରେ ମାନେ ଇଏ କରିବୁ, ତ ନିଶ୍ଚୟ ଆମେ ଏଇଟା ବନ୍ଦ କରିପାରିବୁ। ଆଉ ଦ୍ୱିତୀୟ କଥା, ଚଢ଼ଉ କାହିଁକି ହେବନି କାହିଁକି? ସେ ତା ପାଇଁ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଅଛି। ଆମେ ଯେମିତି ବ୍ୟବସାୟ କରୁଛେ, ଆମ କାମ ହେଲା ବ୍ୟବସାୟ କରିବା, ତ ସବୁ ବର୍ଗରେ ସମସ୍ତର ଦାୟିତ୍ୱବୋଧ ଅଛି।
ଆଚ୍ଛା, ଚଢଉ ବ୍ୟତୀତ ଶ୍ରୀଯୁକ୍ତ ଛାଟୋଇ, ଆଉ କଣ ସବୁ ପଦକ୍ଷେପ ନିଆଯାଇପାରିବ ଯୋଉଥିପାଇଁ କି ଏ କାରବାରକୁ ରୋକାଯାଇ ପାରିବ?
ତ ଯୋଉ ଡିପାର୍ଟମେଣ୍ଟର ଦାୟିତ୍ୱ ଅଛି।
ଶ୍ରୀଯୁକ୍ତ ଛାଟୋଇ, ଆଉ କଣ ପଦକ୍ଷେପ ନିଆଯାଇ ପାରିବ?
ମୁଁ ନିଶ୍ଚୟ ସେଇଟା କହୁଛି। ଦେଖନ୍ତୁ, ସବୁ କହିବାଟା ଆଜ୍ଞା ବହୁତ ସୁନ୍ଦର, ଗୋଟେ ଡିପାର୍ଟମେଣ୍ଟ ଅଛି, ଇଏ ଅଛି, ସବୁ ଠିକ୍ ଆଜ୍ଞା। ସେମାନଙ୍କର କ୍ୟାପାସିଟି କେତେ, ମ୍ୟାନ୍ ପାୱାର କେତେ ଅଛି, ଆ ପାଇଁ ଆଜ୍ଞା ଦରକାର ମାନେ ଗୋଟେ ସମାଜରେ ଜନ ସଚେତନତା ଦରକାର। ସବୁ ବର୍ଗର ଲୋକଙ୍କର ଦାୟିତ୍ୱ ଅଛି ଏଥିରେ। ତ ମୁଁ ଏଇଟା ଆଜି ଦେଖିଲି, ମୁଁ କହିଦେବି ନା ଡିପାର୍ଟମେଣ୍ଟ ଏଇଟା କରିବ, ସିଏ କହିବ ସେଇଟା, ସମସ୍ତେ ଆଜ୍ଞା ଦୋଷ ଠେଲାଠେଲି ହେଉଛନ୍ତି। କିନ୍ତୁ ଜାଣିବା ଦରକାର ଇଏ ତ କେତେ ଭୟଙ୍କର ଜିନିଷ ଏଇଟା। ଏ ଜିନିଷ ଯେଉଁ ତିଆରି ହେଉଛି, ଆପଣ କହୁଛନ୍ତି କ୍ୟାନ୍ସର ହେଉଛି, ଖାଲି କ୍ୟାନ୍ସର ନୁହେଁ, ବିଭିନ୍ନ ପ୍ରକାର ଚର୍ମ ରୋଗ ଯାହା ବି ହଉ ଆଜ୍ଞା, ସମାଜ ପାଇଁ ଏଇଟା ସବୁଠୁ ଗୋଟେ ବଡ଼ ବିପଦ। ସୁସ୍ଥ ଶରୀର ଥିଲେ ଜଣେ ସୁସ୍ଥ ମସ୍ତିଷ୍କରେ କ'ଣ କାମ କରିବ ଆଜ୍ଞା? ଆମର ଏଇଟା ପ୍ରଥମ କର୍ତ୍ତବ୍ୟ ହେବା କଥା ଯେ କିଏ ଏଇଟା କରୁଛି, କୋଉଠୁ ଆସୁଛି, ଆର ର ମେଟେରିଆଲ କୋଉଠୁ ଆସୁଛି, ଏଇଟା କେମିତି ଫିନିଶ ଗୁଡ୍ ହେଉଛି, ଆଉ କୋଉ କୋଉ ଜାଗାକୁ ଯାଉଛି, କୋଉଥିରେ ଯାଉଛି। ତ ଏଥିରେ ସମସ୍ତର ଦାୟିତ୍ୱବୋଧ ରହୁଛି, ବ୍ୟବସାୟିକର ଯେମିତି ରହୁଛି, ଜନସାଧାରଣ ଆଜି ଗୋଟେ ଜିନିଷ ଧରନ୍ତୁ ଗୋଟେ କଷ୍ଟମର କିଣିଲେ, ତ ଯାହା ହଉ ଖାଉଟି ଫୋରମ ହଉ, ପୋଲିସ ହଉ କିମ୍ବା ଫୁଡ ଡିପାର୍ଟମେଣ୍ଟ, ଯେକୌଣସି କିଛି ନହେଲେ ଗୋଟେ ଗଣମାଧ୍ୟମରେ ତ ଏଇଟା ଦେଇପାରିବ ନା କି ମନା କରିଛି ଦେବା ପାଇଁ? ଗଣମାଧ୍ୟମ ମନା କରିଛି ନା କୌଣସି? ହଁ, ପୋଲିସରେ ଲୋକ ଭୟ କରନ୍ତି, ପୋଲିସ ସାଙ୍ଗରେ ମିଶୁନାହାନ୍ତି, ଗଣମାଧ୍ୟମ ଦେଇପାରିବେ, ପେପରରେ ଦେଇପାରିବେ। ଆଉ ଗୋଟେ ବଡ଼ କେସ୍ କେମିତି ହେଉଛି ଆଜ୍ଞା? ଏଇଟା ବାରମ୍ବାର ହେଲା ପରେ, ଏଇଟା ତ ଆଜି ଦିନର ନୁହେଁ, ଏଇଟା ମିନିମମ୍ 2 ବର୍ଷ କି 3 ବର୍ଷ ହେଇଥିବ। ତେଣୁ ମୁଁ ବହୁତ ଦୁଃଖର କଥା କହୁଛି, ଦେଖନ୍ତୁ, ଦୁଃଖର ସହିତ କହୁଛି, ମୁଁ ମାଲଗୋଦାମ ଭିତରେ ବନ୍ଦ କରିବି, ଆମେ ଗୋଟେ ଛୋଟିଆ ପରିଧି ଭିତରେ ଆଜ୍ଞା ଅଛୁ। ତ ଅନ୍ୟାନ୍ୟ ଜାଗାରେ ଏଇଭଳି ବ୍ୟବସାୟ ସଂଗଠନ ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ସର୍ବୋପରି ଡିପାର୍ଟମେଣ୍ଟ ହେଲେ, ପୋଲିସ ହେଲେ, ସମସ୍ତଙ୍କର ସହଯୋଗ ମିଳିଲେ ଏଇଟା ନିଶ୍ଚୟ ବନ୍ଦ ହେବ ମୁଁ କହୁଛି।
ଆଜ୍ଞା, ସମସ୍ତଙ୍କ ସହଯୋଗ ମିଳିଲେ ନିଶ୍ଚୟ ବନ୍ଦ ହେବ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଜଗତପୁର ଶିଳ୍ପାଞ୍ଚଳ କଥା ଯଦି କହିବା, ଯେହେତୁ ବଡ଼ ଶିଳ୍ପାଞ୍ଚଳ, ଇଣ୍ଡଷ୍ଟ୍ରିଆଲ ଏରିଆ, ସେଥିପାଇଁ ହୁଏତ ନକଲି କାରବାର ହେଉଛି, ଲୋକ ଜାଣିପାରୁନାହାନ୍ତି ଅବା ପୋଲିସ ଆଢୁଆଳ ଭିତରେ ରହିଯାଉଛି, କିନ୍ତୁ ଯେତେବେଳେ ଜଣାପଡୁଛି ରେଡ୍ ହେଉଛି। କିନ୍ତୁ କହିପାରିବା କି ଏଇସବୁ ଶିଳ୍ପାଞ୍ଚଳରେ ଲଗାତାର ରେଡ୍ ହେବା ଦରକାର? ଏବଂ ଯାହା ଶ୍ରୀଯୁକ୍ତ ଛାଟୋଇ କହିଲେ, ଯେହେତୁ ଆମ ପାଖରେ ମ୍ୟାନ୍ ପାୱାର ବି ଅଭାବ, ସେଥିପାଇଁ ସମସ୍ତେ ମିଳିତ ଭାବରେ ଏଭଳି କଲେ ହୁଏତ ଆଗକୁ ଏସବୁ ନକଲି କାରବାରର ପର୍ଦ୍ଦାଫାଶ ହେଇପାରିବ, ରୋକାଯାଇପାରିବ।
ସଚେତନତା, ଜଣେ ବ୍ୟବସାୟୀ ବନ୍ଧୁ ସେ ବି ଖାଉଛି, ଯେ ନକଲି ଜର୍ଦା ତିଆରି କରୁଛନ୍ତି ନକଲି ଜିନିଷ ସେ ବି ଖାଉଛି। ଖାଉଟି ସଚେତନତା ଲୋକଙ୍କ ପାଖରେ ପହଞ୍ଚି ପାରି ନାହିଁ, ଏଇଟା ମୁଁ ଦୃଢ଼ ନିଶ୍ଚିତ। କାହିଁକି ଯଦି ପହଞ୍ଚିବ ତାହେଲେ ଲୋକଟିଏ ପ୍ରତିବାଦ କରିବ ଏବଂ ଖାଉଟିଙ୍କର ପ୍ରତିବାଦ କରିବାର ସ୍ୱର କମିଯାଇଛି। ପ୍ରତିବାଦ କରିବା ଗୋଟେ ଅଧିକାର, ସେ ଅଧିକାରଟାକୁ ଯଦି ଆମେ ସାବ୍ୟସ୍ତ ନ କରିବା, କାହିଁ କରୁନୁ ନା ଆମେ ଖାଉଟିରୁ ଏକ ଅଣସଂଗଠିତ ଗୋଷ୍ଠୀ, ଅନ୍ୟମାନେ ଯେଉଁମାନେ ବ୍ୟବସାୟ କରୁଛନ୍ତି ସଂଗଠିତ ଗୋଷ୍ଠୀ, ଆଉ ଅଣସଂଗଠିତ ଗୋଷ୍ଠୀ ପ୍ରତିବାଦ କରିବାରେ ବିଫଳ ହେଇଛନ୍ତି। ତେଣୁ ଆଇନ କହୁଛି ଏ କ୍ଷେତ୍ରରେ ସରକାର ଉତ୍ତରଦାୟୀ ରହିବେ, ଉପଭୋକ୍ତା ସଂଗଠନ ଉତ୍ତରଦାୟୀ ରହିବ ଏବଂ ଉପଭୋକ୍ତାଟିଏ ଉତ୍ତରଦାୟୀ ରହିବ। ଉପଭୋକ୍ତା ଦାୟିତ୍ୱ କ'ଣ, ସଂଗଠନ ଦାୟିତ୍ୱ କ'ଣ, ସରକାରଙ୍କର ଦାୟିତ୍ୱ କ'ଣ, ଏ ତିନୋଟି ଦାୟିତ୍ୱ ଯଦି ଠିକ୍ ଭାବରେ ପରିଚାଳିତ ହେବ ତାହେଲେ କମିବ।
ତ ସମସ୍ତଙ୍କର ଦାୟିତ୍ୱ ରହୁଛି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯାହା ଆପଣ କହିଲେ, ସମୟ ସରିଗଲାଣି, ତେବେ ଯାହା ଆପଣ କହୁଛନ୍ତି ଯେ ସମସ୍ତେ ସଚେତନ ହେବା ଦରକାର ଏବଂ ତା ସହିତ ଗୋଟେ ଯୋଉ ଭଏସ ରେଜ୍ କରିବା ଦରକାର, ଲୋକମାନେ ପ୍ରତିବାଦ କରିବା ଦରକାର, ସେଟା ହୁଏତ ହେଲେ ଆଗକୁ ଏଇ ଯୋଉ କାରବାର କରୁଛନ୍ତି ଯୋଉମାନେ, ସେମାନେ ଡରିବେ ଏବଂ ଏସବୁ ବନ୍ଦ ହେବ। ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଆପଣମାନଙ୍କୁ। ବଂଶୀଧର ଆଚାର୍ଯ୍ୟ ଥିଲେ କାର୍ଯ୍ୟକାରୀ ସଭାପତି ଉପଭୋକ୍ତା ମହାସଂଘର। ପ୍ରଫୁଲ୍ଲ ଛାଟୋଇ ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ସଭାପତି ଥିଲେ ମାଲଗୋଦାମ ବ୍ୟବସାୟୀ ସଂଘର। ତେବେ ନକଲି କାରବାର ବଢୁଛି ଏବଂ ପ୍ରତିଥର ପୋଲିସର ଜାଣତରେ ଯେତେବେଳେ ପୋଲିସ ଜାଣୁଛି ରେଡ୍ ହେଉଛି, କିନ୍ତୁ ଦରକାର କି ଏସବୁ ମୂଳୋତ୍ପାଟନ କରାଯିବା ଦରକାର, ଏହାକୁ ରୋକାଯାଇପାରିବ ସେ ଦିଗରେ ମଧ୍ୟ ପଦକ୍ଷେପ ଦରକାର। ପୁରାପୁରି ଏହା ବନ୍ଦ ହେବ, କାହିଁକିନା ଲୋକଙ୍କ ସୁରକ୍ଷା, ଲୋକଙ୍କ ସ୍ୱାସ୍ଥ୍ୟ କଥା ମଧ୍ୟ ଗୋଟେ ବଡ଼ ଗୁରୁ ଦାୟିତ୍ୱ ରହୁଛି ସମସ୍ତଙ୍କର। ସମୟ ସରିଛି, ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।